ଖଲିକୋଟ ବିଜେପିରେ ତେଜୁଛି ଗୋଷ୍ଠୀ କନ୍ଦଳ ତେଜୁଛି। ବିଧାୟକ ପୂର୍ଣ୍ଣ ସେଠୀ ଦଳୀୟ କର୍ମକର୍ତ୍ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଭାଟକୁମରଡ଼ା ବାଇଧର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ନବବର୍ଷ ପାଳନ ବେଳେ ଏନେଇ ଆଲୋଚନା ହୋଇଛି। 9 ମାସ ଧରି ବିଜେପି ସରକାର ଆସିଥିଲେ ମଧ୍ୟ ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ନିଜ ମନ ମୁତାବକ କାମ କରୁଥିବା ଅଭିଯୋଗ କରିଛନ୍ତି ପୁରୁଖା ବିଜେପି କର୍ମୀ। ଦଳୀୟ କର୍ମୀମାନଙ୍କୁ ଅଣଦେଖା କରି ପଞ୍ଚାୟତକୁ ଆସୁଥିବା ଟଙ୍କାକୁ ଦଳ ବିରୋଧୀ କାମରେ ଲଗାଉଥିବା କହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ 37 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁକାନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସଭାପତି ଶେଷଦେବ ପଣ୍ଡା। ସେପଟେ ଅଭିଯୋଗକୁ ବିଧାୟକ ପୂର୍ଣ୍ଣ ସେଠୀଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ବିଜେପି ସଂଗଠନରେ ବିଧାୟକ ଯେଉଁ କାର୍ଯ୍ୟପନ୍ଥା ତୁଲାଉଛନ୍ତି ସେଥିରେ ଆଜି ଯାଏଁ କାହାର ବି ଅଭିଯୋଗ ହୋଇନାହିଁ ବୋଲି ତାଙ୍କ ପ୍ରତିନିଧି କହିଛନ୍ତି।
ବର୍ତ୍ତମାନ ହେଉଛି ସେ ସୁଧୁରି ଯାଆନ୍ତୁ, ଦଳ ଚିନ୍ତାଧାରାକୁ ଆସନ୍ତୁ, ବିଜେପିର ଭାରତୀୟ ଜନତା ପାର୍ଟିର ଦଳୀୟ ଚିନ୍ତାଧାରାକୁ ଆସନ୍ତୁ। ଯଦି ନ ଆସେ ତାଙ୍କୁ କୋଉଠି ପୁରେଇ ଦେବୁନି, ଆମ ଗାଁରେ କୌଣସି ଗାଁରେ ପୁରେଇ ଦେବୁନି। କଳାବାନା ଦେଖାହେବ, ଦରକାର ଟମାଟୋ ଫୋପାଡ଼ା ହେବ, ଅଣ୍ଡା ଫୋପଡ଼ା ହେବ।
ସମୟ ଦେଇଛୁ ପାର୍ଟି ପାଇଁ, ପଇସା ଖର୍ଚ୍ଚ କରୁଛୁ ଆଉ ସବୁକିଛି ବଳିଦାନ ଦେଇଛୁ। କିନ୍ତୁ ଆଜି ସେ ଯେଉଁ ଦଳର କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ନ କରି ଯେଉଁ ଟିକେଟ୍ ପାଇଲା ପରେ ଯେଉଁ ଦଳ ଜିତେଇଛି ତାକୁ, ଯେଉଁମାନେ କର୍ମୀ ଥିଲେ ତୃଣମୂଳ ସ୍ତରରେ ତାଙ୍କ ଯୋଗୁଁ ଜିତିଛି, ସେମାନେ ଯେଉଁ ଅଣଦେଖା କରୁଛନ୍ତି, ତେଣୁ ତାର ପ୍ରତ୍ୟୁତ୍ତର ଆଗାମୀ ଦିନରେ ବିଧାୟକଙ୍କୁ ଘୋର ବିରୋଧ କରାଯିବ ଆଉ ତାର ଉତ୍ତର ମଧ୍ୟ ଦିଆଯିବ।
ବର୍ତ୍ତମାନ ସୁଦ୍ଧା ଏମ୍ଏଲ୍ଏଙ୍କ କାର୍ଯ୍ୟକଳାପ କିଛି ଖରାପ ହେଇନି, ସବୁ ଠିକ୍ରେ ଚାଲିଛି। ଆଉ ସରକାର ତ ବର୍ତ୍ତମାନ ଆସିବାର 9 ମାସ ହେଲା, ଆଉ କାହାର ଦାୟିତ୍ୱ ସେ ବୁଝିଲେ ନ ବୁଝିଲେ, ବର୍ତ୍ତମାନ ଠିକ୍ରେ ବର୍ତ୍ତମାନ ସରକାର ଆହୁରି ସେ ଲୋକଙ୍କର କଥା ବୁଝିପାରୁନାହାନ୍ତି। ଆଉ 9 ମାସ ପରେ, 9 ମାସ ତାଙ୍କର କେତେ ଦିନ ଏକ୍ସପିରିଏନ୍ସ ହେଲା ପରେ ସରକାରର ନିଶ୍ଚୟ ସେ ଦାୟିତ୍ୱ ନେଇ ବୁଝିବେ, ଠିକ୍ ସେ କର୍ମୀକୁ ସମ୍ମାନ ଦେବେ।